ଦୀପାବଳିରେ ମଣିଷ ଭୁଲିଗଲା ମାନବିକତା। ନିରୀହ ଷଣ୍ଢ ପାଟିରେ ଫଟେଇ ଦେଲେ ବାଣ। ଖାଦ୍ୟରେ ଲୁଚାଇ ଦେଇଦେଲେ ବିସ୍ଫୋରକ। ଭୋକିଲା ଷଣ୍ଢଟି ବିକଳରେ ଖାଇଲା ବେଳକୁ ପାଟିରେ ଫାଟିଲା ବାଣ। ହେଲା ଭୟଙ୍କର ବି-ସ୍ଫୋ-ରଣ। ମୁହଁରୁ ଛିଣ୍ଡି ପଡ଼ିଲା ପୁଳା ପୁଳା ମାଂସ। ଆରେ ଏ ମଣିଷ, ମୁଁ ତୁମର ଏମିତି କ'ଣ କ୍ଷତି କରିଥିଲି? ତୁମେମାନେ ଏତେ ନିଷ୍ଠୁର କେମିତି ପାଲଟିଗଲ? ଖାଇବା ନଦେଲ ନାହିଁ, ଏମିତି ଖାଇବା ବାହାନା କରି ଏ ନିଆଁ ଝୁଲକୁ ମତେ କେମିତି ଖୁଆଇଦେଲ? ତମ ବିବେକ ଟିକେ ତମକୁ ବାଧା ଦେଲାନି? ନିଜ ଖୁସି ପାଇଁ ମତେ ଏମିତି କଲବଲ କଲ। ଦର୍ଶକ ବନ୍ଧୁ, ପାଟି ଖୋଲି କହି ନପାରିଲେ ବି ମନେ ମନେ ଏମିତି କିଛି କହି କାନ୍ଦୁଛି ଷଣ୍ଢ। ଆଖିରୁ ଜମା ବି ଲୁହ ଶୁଖୁନି, ଲଗାତାର ଭାବରେ ଝରି ଚାଲିଛି। କେମିତି ବା ନ କାନ୍ଦିବ? ତାର କଷ୍ଟ ସିନା ସିଏ ମୁହଁ ଖୋଲି କହିପାରୁନି, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟ ହେଉଛି, ମୃତ୍ୟୁ ସହିତ ଲଢ଼େଇ କରୁଛି। ଆଖିରୁ ଲୁହ ନୁହେଁ, ଯେମିତି ରକ୍ତ ଝରି ପଡୁଛି। ଏପଟେ ପାଟି ସେମିତି ଖୋଲା ରହିଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁନି, ଆଉ ମୁହଁରୁ ଗଳ ଗଳ ହୋଇ ବୋହି ଚାଲିଛି ରକ୍ତ। କଷ୍ଟ ଯନ୍ତ୍ରଣାକୁ ସହି ନପାରି ଆଖିରୁ ଲୁହ ଗଡ଼ାଇ କଷ୍ଟ ଯନ୍ତ୍ରଣାକୁ ଯେମିତି ଠୁକି ପକାଉଛି। ସତରେ ଏ ଦୀପାବଳି ପର୍ବ କାହା ପାଇଁ ମେଞ୍ଚା ମେଞ୍ଚା ଖୁସି ଅଜାଡ଼ି ଦେଉଛି। କିଏ ଖୁସିରେ ବାଣ ଫୁଟାଇ ସେଲିବ୍ରେସନ କରୁଛି, କିନ୍ତୁ ସେହି ବାଣ ଏ ଷଣ୍ଢକୁ ଦେଇଛି ଯମ ଯନ୍ତ୍ରଣା। ଜାଣିନି ଏ କଷ୍ଟ ଯନ୍ତ୍ରଣାରୁ ସେ ମୁକ୍ତି ପାଇବ କି ନାହିଁ, କିନ୍ତୁ ଏ ବର୍ଷର ଦୀପାବଳି ସବୁଦିନ ପାଇଁ ତାର ମନେ ରହିବ। ହଁ ଆଜ୍ଞା, ଦୀପାବଳିରେ ମଣିଷ ଯେଉଁ ବାଣ ଫୁଟାଇ ଖୁସି ମନାଉଛି, ସେହି ଖୁସି ଯେ ଆଉ କାହା ପାଇଁ ଦୁଃଖର କାରଣ ପାଲଟିଯାଏ, ତା ପୁଣି ଥରେ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ଷଣ୍ଢ ପାଟିରେ ବାଣ ବିସ୍ଫୋରଣ ହୋଇଛି। ଆଉ ବାଣ ପାଟିରେ ଫାଟିବା ପରେ ଷଣ୍ଢଟି ଗୁରୁତର ହୋଇପଡ଼ିଛି। ଗୁରୁତର ଅବସ୍ଥାରେ ଷଣ୍ଢକୁ ଖୋର୍ଦ୍ଧାରୁ ଉଦ୍ଧାର କରାଯାଇଥିବା ବେଳେ ଭୁବନେଶ୍ୱର ପାତ୍ରପଡ଼ା ଗୋଶାଳାରେ ହେଉଛି ଚିକିତ୍ସା। ତେବେ କେହି ଖାଦ୍ୟରେ ବୋମା ଦେଇଥିବା ଅଭିଯୋଗ ହୋଇଥିବା ବେଳେ ବିସ୍ଫୋରଣର କାରଣ ଏଯାଏ ସ୍ପଷ୍ଟ ଭାବରେ ଜଣାପଡ଼ିନି। କୁହାଯାଉଛି, ବାରହା ମାରିବାକୁ ଖାଦ୍ୟରେ କେହି ବାଣ ଖଞ୍ଜିଥିବା ବେଳେ ଷଣ୍ଢଟି ଏହାକୁ ଚୋବାଇ ଦେବା ପରେ ବିସ୍ଫୋରଣ ହୋଇ ପାଟି ଫାଟି ଯାଇଛି। ତେବେ ପାଟିରେ ବିସ୍ଫୋରଣ ପରେ ଷଣ୍ଢଟି ଅନେକ କଷ୍ଟ ପାଉଛି, ନିଶ୍ୱାସ ନେବାରେ ତାକୁ କଷ୍ଟ ହେଉଛି। ଥରେ ଭାବିଲେ, ଭୋକ ବିକଳରେ ଆପଣ କିଛି ଖାଦ୍ୟକୁ ମନ ଭରି ଖାଉଛନ୍ତି, ଆଉ ଠିକ୍ ସେହି ସମୟରେ ଆପଣଙ୍କ ଅଜାଣତରେ କେହି ବିସ୍ଫୋରକ ଭରି ଦେଇଥିବ, ଆଉ ଆପଣ ତାକୁ ଚୋବେଇବା ବେଳେ ସେ ଭୟଙ୍କର ଭାବେ ଫାଟିବ। କ'ଣ ହେବ ଆପଣଙ୍କ ଅବସ୍ଥା? ଠିକ୍ ସେମିତି ଏ ନିରୀହ ଷଣ୍ଢ ସହ ହୋଇଛି, ଯାହା ସେ କେବେ ବି ଭାବିନଥିଲା। ମନ ଖୁସିରେ ଖାଇବା ଖାଉଥିବା ବେଳେ ହଠାତ୍ ପାଟିରେ ଫାଟିଥିଲା ବାଣ, ଆଉ ତାପରେ ଗଳ ଗଳ ହୋଇ ବୋହି ଚାଲିଥିଲା ରକ୍ତ। କିଛି ବୁଝିବା ଆଗରୁ, ପାଟି ଖୋଲି ଚିତ୍କାର କରିବା ଆଗରୁ ଦେହରୁ ରକ୍ତସ୍ରାବ ବନ୍ଦ ହୋଇନଥିଲା, ଆଉ ଆଖିରୁ ଧାର ଧାର ଲୁହ ଝରି ପଡ଼ିଥିଲା। ସତରେ କେଡ଼େ ଯନ୍ତ୍ରଣାଦାୟକ ଏ ଦୃଶ୍ୟ। ତେବେ କିଛି ମଣିଷ ଷଣ୍ଢଟିକୁ ଏଇ ଯମ ଯନ୍ତ୍ରଣା ଦେଇଥିବା ବେଳେ ସେପଟେ କିଛି ମଣିଷ ଏଇ ଷଣ୍ଢ ପାଇଁ ସାଜିଥିଲେ ଦେବଦୂତ। ଷଣ୍ଢକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭୁବନେଶ୍ୱର ପାତ୍ରପଡ଼ା ବାବା ବାଲୁକେଶ୍ୱର ଗୋସେବା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.